Hello everyone, good morning. ତ ଆଜି ଆମେ ପଢ଼ିବାକୁ ଯାଉଥିବା ପୋଏଟ୍ରି ବିଷୟରେ, କର୍ମର ଫଳ କିପରି ମିଳିଥାଏ। ଥରେ ଜଣେ ରାଜା ବ୍ରାହ୍ମଣମାନଙ୍କୁ ନିଜ ମହଲରେ ଭୋଜନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ରାଜାଙ୍କର ରୋଷେଇଆ ମହଲର ଖୋଲା ଅଗଣାରେ ଭୋଜନ ପ୍ରସ୍ତୁତ କରୁଥିଲା। ସେହି ସମୟରେ ଗୋଟିଏ ଚିଲ ନିଜର ପଞ୍ଝାରେ ଗୋଟିଏ ଜିଅନ୍ତା ସାପକୁ ନେଇ ରାଜାଙ୍କର ମହଲ ଉପରେ ଦେଇ ଯାଉଥିଲା। ସେତେବେଳେ ପଞ୍ଝାରେ ଚାପି ହୋଇ ରହିଥିବା ସାପଟି ନିଜର ଆତ୍ମରକ୍ଷା ପାଇଁ, ଚିଲଠାରୁ ବଞ୍ଚିବା ପାଇଁ ନିଜର ଫଣାର ବିଷ ବାହାର କରିଦେଲା। ସେହି ସମୟରେ ରୋଷେଇଆ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ଭୋଜନ ପ୍ରସ୍ତୁତ କରୁଥିଲା, ସେହି ଭୋଜନରେ ସାପ ମୁଖରୁ ବାହାରିଥିବା ବିଷରୁ କିଛି ବୁନ୍ଦା ପଡ଼ିଗଲା। ଏହି ସମୟରେ କାହାରିକୁ କିଛି ଜ୍ଞାତ ନଥିଲା। ଫଳସ୍ୱରୂପ ଯେଉଁ ବ୍ରାହ୍ମଣମାନେ ଭୋଜନ ପାଇଁ ଆସିଥିଲେ, ସେମାନେ ସେହି ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ସେଇଠାରେ ହିଁ ମୃତ୍ୟୁ ହୋଇଗଲା। ଯେତେବେଳେ ରାଜା ବ୍ରାହ୍ମଣମାନଙ୍କର ମୃତ୍ୟୁର ଖବର ପାଇଲେ, ତ ତାଙ୍କୁ ବହୁତ ଦୁଃଖ ହୋଇଥିଲା, କାରଣ ସେ ଜାଣିଥିଲେ ଯେ ତାଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିବ। ଏବେ ଉପରେ ବସିଥିବା ଯମରାଜଙ୍କୁ ମଧ୍ୟ ଏହା ନିର୍ଣ୍ଣୟ କରିବା ବହୁତ କଷ୍ଟ ହୋଇଗଲା କି ଏହି ପାପ କର୍ମର ଫଳ କାହାକୁ ଭୋଗିବାକୁ ହେବ। ପ୍ରଥମରେ ସେହି ରାଜା, ଯାହାଙ୍କୁ ଜଣା ନଥିଲା କି ଖାଦ୍ୟ ବିଷାକ୍ତ ହୋଇସାରିଛି। ଦ୍ୱିତୀୟରେ ସେହି ରୋଷେଇଆ, ଯାହାଙ୍କୁ ଜଣାନଥିଲା କି ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ତାହା ବିଷାକ୍ତ ହୋଇସାରିଛି। ତୃତୀୟରେ ସେହି ଚିଲ, ଯିଏକି ସେହି ବିଷାକ୍ତ ସାପକୁ ନେଇ ରାଜାଙ୍କ ମହଲ ଉପରେ ଦେଇ ଯାଉଥିଲା, ଆଉ ତାକୁ ମଧ୍ୟ କିଛି ଜ୍ଞାତ ନଥିଲା। ଚତୁର୍ଥରେ ସେହି ସାପ, ଯିଏକି ନିଜର ଆତ୍ମରକ୍ଷା ପାଇଁ ସେହି ବିଷକୁ ବାହାର କରିଥିଲା। ବହୁତ ଦିନ ପର୍ଯ୍ୟନ୍ତ ଏହି କଥା ଯମରାଜଙ୍କର ମନରେ ଅଟକି ରହିଲା। ପୁଣି କିଛି ଦିନ ପରେ କିଛି ବ୍ରାହ୍ମଣ ରାଜାଙ୍କୁ ଦେଖା କରିବା ପାଇଁ ସେହି ରାଜ୍ୟକୁ ଆସିଲେ ଏବଂ ସେମାନେ ଜଣେ ମହିଳାଙ୍କୁ ସେହି ମହଲର ରାସ୍ତା ପଚାରିଲେ। ସେହି ମହିଳା ଜଣକ ରାଜମହଲ ରାସ୍ତା ତ କହିଦେଲା, କିନ୍ତୁ ତାହା ସହିତ ଏବଂ ଏହା ମଧ୍ୟ କହିଲା କି, ଦେଖ ଭାଇ, ନିଜେ ନିଜର ଧ୍ୟାନ ରଖିବେ। ସେହି ରାଜା ଆପଣଙ୍କ ଉକ୍ତ କେତେକ ବ୍ରାହ୍ମଣମାନଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦେଇଛନ୍ତି। ବାସ୍, ସେମିତି ସେହି ମହିଳା ଜଣକ ଏହି ଶବ୍ଦ କହିଛି। ସେହି ସମୟରେ ଯମରାଜ ନିଜର ନିଷ୍ପତ୍ତି ନେଲେ କି ସେହି ମୃତ୍ୟୁ ବ୍ରାହ୍ମଣଙ୍କର ପାପର ଫଳ ଏହି ମହିଳାଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏହା ଶୁଣି ଯମରାଜଙ୍କର ଦୂତ କହିଲେ, ପ୍ରଭୁ, ଏମିତି କାହିଁକି, ଯେତେବେଳେ କି ସେହି ମୃତ୍ୟୁ ବ୍ରାହ୍ମଣମାନଙ୍କର ହତ୍ୟାରେ ଏହି ମହିଳା ଜଣଙ୍କର କିଛି ଭୂମିକା ହିଁ ନାହିଁ? ସେତେବେଳେ ଯମରାଜ କହିଲେ, ଦେଖ, ଯେତେବେଳେ କୌଣସି ବ୍ୟକ୍ତି ପାପ କରିଥାଏ, ତାକୁ ବହୁତ ଆନନ୍ଦ ମିଳିଥାଏ। କିନ୍ତୁ ସେହି ବ୍ରାହ୍ମଣମାନଙ୍କ ହତ୍ୟାରେ ନା ତ ରାଜାଙ୍କୁ ଆନନ୍ଦ ମିଳିଲା, ନା ସେଇ ରୋଷେଇଆକୁ, ନା ସେଇ ସାପକୁ ଆନନ୍ଦ ମିଳିଲା, ନା ସେଇ ଚିଲକୁ। ପରନ୍ତୁ ସେଇ ପାପ କର୍ମର ଘଟଣାକୁ ବଖାଣିବାରେ ସେଇ ମହିଳାକୁ ନିଶ୍ଚୟ ଆନନ୍ଦ ମିଳିଲା। ସେଥିପାଇଁ ରାଜାଙ୍କର ଅଜାଣତରେ ହୋଇଥିବା ସେହି ପାପ କର୍ମର ଫଳ ଏବେ ଏହି ମହିଳା ଜଣକୁ ଭୋଗିବାକୁ ପଡ଼ିବ। ଏହିଭଳି ଭାବରେ ଯଦି କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିର ପାପ କର୍ମକୁ ବଖାଣି ଆନନ୍ଦିତ ଥାଏ, ତେବେ ତାକୁ ବଖାଣୁଥିବା ବ୍ୟକ୍ତିର ପାପ କର୍ମକୁ ଭୋଗିବାକୁ ହୋଇଥାଏ। ପ୍ରାୟ ସମୟରେ ଆମେ ଭାବୁଛେ କି ଆମ ଜୀବନରେ ଏତେ କଷ୍ଟ କାହିଁକି? ଏହି କଷ୍ଟ ଆଉ କେଉଁଥିରେ ନାହିଁ। ଲୋକମାନଙ୍କର ଖରାପ ଚିନ୍ତା କରିଥାଏ, କାହିଁକି ନା ଯିଏ ଯେମିତି କର୍ମ କରିଥାଏ, ତାକୁ ସେମିତିର ଫଳ ମିଳିଥାଏ।